ଗାଇସ୍, କେମିତି ଅଛନ୍ତି? ଆଉ ସବୁ ଦେଖିପାରୁଥିବେ ଆମ ଗାଁର ଭାଇ। ଆଉ ଆମର ମଣ୍ଟୁ ସିଂ ଏବେ ବାଞ୍ଝାଡ଼ି ସଫା କରୁଛନ୍ତି।
ବାଞ୍ଝାଡ଼ି କାଟା ହଉଛି ଆମର।
ଏବେ ବାଞ୍ଝାଡ଼ି ସଫା ଚାଲିଛି। ଆଉ ଆମେ ବି ଏଠି ବସିଛୁ। ଆଉ ସେ ସାଇଡ଼୍ରେ ସବୁ ପାର୍ଟି ଗୁଡ଼ା ବସିଛନ୍ତି। ଏ ସାଇଡ଼୍ରେ ଦେଖନ୍ତୁ, ଏଇ ଦେଖ ବସିଛନ୍ତି ସବୁ ପୁରା ମୋବାଇଲ ମାୟାରେ ବାୟା। ଦେଖିପାରୁଥିବେ, ସେ ସାଇଡ଼୍ରେ ଜଣେ ସେଠି ମୋବାଇଲ ଖେଞ୍ଚି ବୁଲୁଛି, ପୁରା ଛିଡ଼ା ହେଇଛି। ଆଉ ଜଣେ ସାଇଡ଼୍ରେ ବାଁସ କାଟିବାରେ ସେ ବହୁତ ବ୍ୟସ୍ତ ରହିଛନ୍ତି। ଆଉ ମୁଁ ବି ବସିଛି ଏଇଠି ଗଡ଼ିଆ ପାଖରେ, ଯେଉଁ ପୋଖରୀଟା ଅଛି। ପୋଖରୀ ବି ବହୁତ ସୁନ୍ଦର ଲାଗୁଛି ଭାଇମାନେ, ପବନଟା ବି ଭଲ ଲାଗୁଛି। ଆଉ ଦେଖିପାରୁଛନ୍ତି ଆପଣମାନେ। ଆଉ ବ୍ଲଗ୍ଟିକୁ ଦେଖିବେ ଫାଷ୍ଟ କ୍ଲାସ୍ ପର୍ଯ୍ୟନ୍ତ, ଜମା ସ୍କିପ୍ କରିବେନି ଭାଇମାନେ। ଆଉ ଆମର ମଣ୍ଟୁ ସିଂ ପୁରା ବାହାରୁ ଆସୁଛନ୍ତି ଏବେ, ମାନେ କିଛି ପାଟି ଫାଟି ଦେଉନାହାନ୍ତି, କିଛି ନାହିଁ, ଖାଲି ବସି ବସି ପୁରା ଟୋଟାଲି ମାନେ ବ୍ୟସ୍ତରେ ହେଇଗଲେଣି। ଆଉ ଏଇ ତୁମେ ସିଆଡ଼େ ନିଦ ବି ବଜାଇ ଲାଗିଲାଣି, ଏବେ ଶୋଇବା ପାଇଁ ପଡ଼ିବ। ତ ତାପରେ ଆମେ ଯିବୁ ବିଲ ଆଡ଼କୁ। ତ ବିଲ ଟିକେ ସାର ଫାର ବୁଣିବା, ଆଉ ବହୁତ କାମ ରହିଛି ଭାଇ ବିଲରେ। ଆଉ ତାପରେ ଧାନ କଟା ମେସିନ୍ ତ ଦେଖିତେ ପାଇବେ। ଆଉ କ'ଣ କରିବି ଭାଇମାନେ, କାମ ନ କଲେ ବି ହେବନି। ଆଉ ଦେଖିପାରୁଥିବେ ଆପଣମାନେ, ଆମ ଗାଁଟା କେମିତି ସୁନ୍ଦର ଦେଖାଯାଉଛି। ତ ଆଉ ଟୋଟାଲି ଭାଇମାନେ ଦେଖିପାରୁଥିବେ, ଟୋଟାଲି ମାନେ ଆମର ମିଟୁଆ ସିଂ ଏଠି ବସନ୍ତି, ସରି, ମିଟୁଆ ସିଂ, ମଣ୍ଟୁ ସିଂ, ଏ ମଣ୍ଟୁ, ମଣ୍ଟୁ ଛୁରିଆ। ଆପଣ ଦେଖିଛନ୍ତି ୟା ଗୀତଟା? ଦେଖିଛନ୍ତି ଏ ମଣ୍ଟୁ ଛୁରିଆ? ଏ ମଣ୍ଟୁ ଛୁରିଆର ଗୀତ ଦେଖିଛନ୍ତି? ଇଏ ହେଉଛି ମଣ୍ଟୁ, ସେଇ ମଣ୍ଟୁ, ଆମର ସିଙ୍ଗର ମଣ୍ଟୁ ଛୁରିଆ। ତା ଛୁରିଆ ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ। ଆଉ ସେପଟ ଆଇଲା ପୁକା ଦାନ୍ତିଆ, ଏ ପୁକା ଦାନ୍ତିଆ ଆଇଲା, ଦେଖନ୍ତୁ, ପୁକା ଦାନ୍ତିଆ ଆଇଲା, ଦେଖିପାରୁଥିବେ। ତା ସୋସିଆ, ସୋସିଆ ଭାଇ।
ସୋସିଆ, ସୋସିଆ ଆଉ ଇଏ।
କହୁଛି ସୋସିଆ।
ସୋସିଆ ଏବେ ଆଇଲା। କିସ ଖାଇଲୁ ସୋସିଆ? କିସ ଖାଇଲୁ? କିସ ଖାଇଲୁ କହ? କିଛି ଖାଇନୁ।
ସୋସିଆ, ଇଏ ହେଉଛି ସୋସିଆ, ସୋସିଆ, ସୋସିଆ ଭଳିଆ ଦାନ୍ତ ପୁଚେଇଛି।
ସୋସିଆର ବଡ଼ ଭାଇ, ସୋସିଆର ବଡ଼ ଭାଇ ଯାକି ଦେଖିପାରୁଛନ୍ତି, ଆଉ ଆସୁଛି ଗଡ଼ିଆକୁ ଆମର।
ଇଏ ହେଉଛି ସୋସିଆ ଭାଇ। ଏ ପୋଖରୀ ମାନେ ମାଛ ଛଡ଼ା ହେଇଛି, ଦେଖନ୍ତୁ। ଏଇ ଜାଗାରେ ପୋଖରୀଟା ବହୁତ ବଡ଼। ଦେଖନ୍ତୁ ଗାଁଟା ଭାଇ କେମିତି ସୁନ୍ଦର ଦେଖାଯାଉଛି। ଇଏ ହେଉଛି ମଣ୍ଟୁ ଛୁରିଆ। ମଣ୍ଟୁ ଛୁରିଆରେ ଗୀତ ସବୁ ଆପଣ ମଧ୍ୟ ଦେଖୁଥିବେ ସବୁବେଳେ ଭିଡ଼ିଓରେ, ଆଉ ଇନଷ୍ଟାଗ୍ରାମରେ ଦେଖୁଥିବେ, ଆଉ ଆମର ୟୁଟ୍ୟୁବ୍ର ଚ୍ୟାନେଲ୍ ଦେଖୁଥିବେ।
ଫେସବୁକ୍।
ଫେସବୁକ୍ ସବୁଆଡ଼େ ଦେଖିପାରିବେ।
ସବୁ ମୁଁ ଭାଇରାଲ ହେଇଛି ନା।
ସବୁଆଡ଼େ ଭାଇରାଲ ହେଇଯାଇଛି ନା।
ଯିଆଡ଼େ ଦେଖିବ ମୁଁ ଅଛି ଯୋଜନା ପାଇଁ।
ମାଣ୍ଡୁ ଯୋଜନା ପାଇଁ ନା।
ହଁ, କାହିଁକି ପିଲାମାନେ ବାତ୍ରା ହେଇକି ଘୁରୁଛନ୍ତି ଏବେ। ଆମ ନାମ ସେଇଠି ଗୋଟେ ଇଏ କରିବେ ଗୋଟେ।
ଏ କି ସେଟ୍?
ନା, ଗୋଟେ ତିଆରି କରିଦେ।
ବ୍ୟସ୍ତ ରହିଯାଉ ସବୁଆଡ଼େ ନା, ପୁରା ମୁହଁର କପଡ଼ା ବାନ୍ଧି ଘୁରୁଛି ଦେଖ।
ମୁହଁ ଦେଖିପାରୁଛନ୍ତି, କେତେ କଳାକାର କରିଦେଇଛନ୍ତି।
ଗାଇସ୍, ଦେଖିପାରୁଥିବ କେମିତି ମେଘ ଭାଇ ଉଠିଛି। ଆଉ ମୁଁ ବିଲ ଆଡ଼କୁ ଆସିଛି ଭାଇ। ଆଜି ଭାବୁଥିଲି ସାର ବୁଣିବା ବୋଲି, ମାନେ ହେଇପାରିଲାନି। ଏବେ କ'ଣ କରିବା? ଦେଖିପାରୁଛନ୍ତି ଭାଇ, ଆଉ ମୁଁ ବି ଅଛି ବିଲରେ। ବିଲରେ ସାର ବୁଣି ହେଉନି ଟୋଟାଲି। ବୁଣିବି ବୋଲି ଭାବିଥିଲି, ହେଇପାରୁନି, କ'ଣ କରିବା ଆଉ। ତ ଗାଇସ୍, ଆଉ ଆପଣମାନେ ଦେଖନ୍ତୁ ବ୍ଲଗ୍ଟିକୁ ଭାଇ, ଆମ ଗାଁରେ କେମିତି ଭାଇ ଚାଷ ହେଇଛି, ଆଉ ଆମ ଗାଁରେ କି ସୁନ୍ଦର ପବନ ଦେଖିପାରୁଥିବେ। ଫାଇନାଲି ଦେଖନ୍ତୁ ଭାଇମାନେ, ଆମ ଗାଁ ରାସ୍ତା ଭାଇ ଦେଖିପାରୁଛନ୍ତି। ମୁଁ ତ ବୁଲି ବୁଲି ଆସୁଛି, ଯୁଆଡ଼େ ବି ଯାଉଛି ବୁଲି ବୁଲି ଆସୁଛି। ଦେଖନ୍ତୁ କେମିତି ଭାଇ ଚାଷ ହେଇଛି ଆମ ଓଡ଼ିଶାରେ। ତ ଆମ ଓଡ଼ିଶାରେ ଭାଇ ଦେଖିପାରୁଥିବେ ଏଇଟା କେଉଁ ଜାଗା, ଯଦି ଆପଣମାନେ ଜାଣିଛନ୍ତି କମେଣ୍ଟ କରିବେ। ଭାଇ ଆମ୍ବ କି ପ୍ରଚୁର ହେଇଛି ଦେଖନ୍ତୁ ଗଛରେ, ଦେଖନ୍ତୁ ବହୁତ ଆମ୍ବ ହେଇଛି। ଦେଖନ୍ତୁ କେମିତି ଆମ୍ବ ଅଛି। ଆମ୍ବ ଦେଖିବା ପାଇଁ ଆସିଲି ମାନେ ଟୋଟାଲି ଭାଇ ଦେଖନ୍ତୁ ଆମ୍ବ କେମିତି ହେଇଛି ଦେଖନ୍ତୁ, ପୁରା ନେଥି ପଡ଼ିଛି ପୁରା ଏବାରେ। ଦେଖନ୍ତୁ, ଦେଖଉଛି ଦେଖ, ଆମ୍ବ ବହୁତ ଜୋରସେ ହେଇଛି, ଦେଖାଯାଉଛି ନା ଭାଇମାନେ? ଦେଖନ୍ତୁ ଆମ୍ବ କେମିତି ହେଇଛି, ଦେଖନ୍ତୁ ମସ୍ତ ହେଇଛି ଆମ୍ବ। ମୁଁ ଏ ଆମ୍ବ ଗଛ ଗୋଟେ ଛିଡ଼ା ହେଇଛି, ଯାଇଥିଲି ବିଲ ଆଡ଼କୁ। ତାପରେ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆଉ ଦେଖନ୍ତୁ ଆମ ଗାଁରେ କେମିତି ପରିସ୍ଥିତି।
ଆଉ ଦେଖିପାରୁଥିବେ ବ୍ଲଗ୍ଟିକୁ ଭାଇ, ଫାଷ୍ଟ ପ୍ଲସ୍ ଦେଖେଇବି